ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ପାଖାପାଖି ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଡ଼ିର ରେସିପି। ଆପଣମାନେ ତ ଟାଇଟଲ୍ ଦେଖି ଜାଣିଯାଇଥିବେ। ଆଉ ମୁଁ ୟା ପୂର୍ବରୁ ଗୋଟେ ଥର ବଡ଼ିର ରେସିପି ସେୟାର କରିଥିଲି, ଯେଉଁଟାକି ବାଙ୍ଗଲୋରରେ ଥିଲାବେଳେ ବୋଉ ଗୋଟେ ଥର ବନେଇଥିଲା ବଡ଼ି। ଆଉ ସେଇଟା ଖାଲି ବିରିରେ ହେଇଥିଲା ଆଉ ରାଶି ସେଥିରେ ପଡ଼ିକି ବୋଉ କରିଥିଲା। ତା'ର ରେସିପିଟା ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଉପରେ ଗୋଟେ ଲିଙ୍କ୍ ଆସୁଛି, ସେଇଠି ଆପଣ କ୍ଲିକ୍ କରି ଦେଖିପାରିବେ। ନାହିଁ ତ ମୁଁ ତା'ର ଲିଙ୍କ୍ଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠୁ ଚେକ୍ କରି ଆପଣ ଦେଖିପାରିବେ। ଆଉ ଆଜି ଯେଉଁ ବଡ଼ିଟା, ଏଇଟା ନର୍ମାଲି ଗାଁ ମାନଙ୍କରେ ସବୁବେଳେ ହୁଏ, ଯେଉଁଟାକି ବିରି ଆଉ ପାଣି କଖାରୁରେ ବଡ଼ିଟା ହୁଏ। ତ ସେ ବଡ଼ିର ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ଲାଗିଲା ପକ୍କା ମୋତେ କମେଣ୍ଟ କରି କହିବେ। ଆଉ ହଁ, ମୁଁ ଏବେ ଘରେ ଅଛି, ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଏବେ ଘରେ ଅଛି, ଆମ ଘରେ ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ପକ୍କା କହିବେ ଆପଣମାନେ କେମିତି କ'ଣ ବଡ଼ି ତିଆରି କରନ୍ତି। ଆଉ ଏଇ ବଡ଼ିଟା ପ୍ରକୃତରେ ନା କ'ଣ କହିଲେ, ଯେଉଁଟା ବିରିରେ ଖାଲି ହୁଏ, ଖାଲି ବିରିରେ ଯେଉଁଟା ରାଶି ପକେଇକି ଏମିତି କରନ୍ତି, ସେଇଟା ବେଶୀ ଦିନ ରହେନି, ସେ ପୋକ ଲାଗିଯାଏ। କିନ୍ତୁ ଏଇଟା ଯେଉଁ ପାଣି କଖାରୁ ଦେଇକି ଗାଁରେ ହୁଏ, ଇଏ ବହୁତ ଦିନ ରହେ, ପାଖାପାଖି ବର୍ଷେ, 2 ବର୍ଷ, 2.5 ବର୍ଷ ଏମିତି ପଳାଏ। ତ ତା'ର ପ୍ରୋସେସଟା ମୁଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଇଏ ହେଉଛି ପାଣି କଖାରୁ। ପାଣି କଖାରୁକୁ ମାନେ ପାଣି କଖାରୁ ବଡ଼ି ଯେହେତୁ ହେବ, ତ ଆକୁ କାଟିକି ଦୁଇ ଦୁଇ ଖଣ୍ଡ କରାହେଇକି ମଝିରୁ ମଞ୍ଜି ବାହାର କରି ରଖାହେଇଯାଇଛି। ମାନେ ମଞ୍ଜି ଦେଇକି ବି ବଡ଼ି ହୁଏ, ବାକି ଏବେ ତ ମଞ୍ଜି ପକାଇ ହେବନି। ଦେଖନ୍ତୁ, ଏ ଦୁଇଟା ପାଣି କଖାରୁ ଅଛି। ଇଏ ଗୋଟେ, ଏଟା ଫାଳେ କ'ଣ ଗୋଟେ ହେଇଛି, ପଚି ଯାଇଥିଲା ନା କ'ଣ, ଏମିତି ପକା ହେଇଛି। ତ ଏତିକି ପାଣି କଖାରୁ। ତ ଆପଣମାନେ ଦେଖିପାରୁଥିବେ ଏଠି ବିରି ଭିଜା ହେଇଛି। ବିରି ହେଉଛି 1.5 କେଜି, 1.5 କେଜି ପା, 1.5 କେଜି ବିରି। ଆଉ ବର୍ତ୍ତମାନ ୟା ଭିତରେ ଯଦି ମୁଁ ହାତ ପୂରେଇକି ଆପଣମାନଙ୍କୁ ଦେଖେଇବି, ବିରି କ'ଣ ଗୋଟେ ହେଇଯିବ, କଉଡ଼ିଆ ହେଇଯିବ, ଫଳରେ ଚୋପା ଛାଡ଼ିବ ନାହିଁ, ଯେହେତୁ ଗୋଟେ ଚୋପା ବାଲା ବିରି। 1.5 କେଜି ବିରି ଆଉ ଦେଢ଼ଟା ଲାଉ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଛି। ସରି, ଲାଉ ନୁହଁ, ପାଣି କଖାରୁ। ତ ବିରି ଭିଜିଗଲା ପରେ ମୁଁ ଦେଖେଇବି। କାଢ଼ୁନୁ ତା ଭିତରୁ ମାଲ।
ଅଧିକା।
ହଁ।
ଅଧିକା ହେଇଯାଉ।
ଏଥିରେ କାଇଁ ପୁରେଇଛୁ?
ଅନ୍ତି ଗୁଡ଼ା ପକେଇବି।
ଏଇଟା ପକା ହବ।
ସେଟା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ହବ।
ଅନ୍ତି କ'ଣ, ଏ ଯୋଉ ଭିତରେ ଯୋଉ ବାହାରିଲା?
ସେ ଟିକେ ମାନେ ଆମ୍ବିଳା ଖମ୍ବିଳା ଲାଗିବ।
ଫାଳେ କରିବା ପାଇଁ 15 ମିନିଟ୍ ଉପରେ ହେଲା।
ହବନି ନା, ତା ଭିତରୁ ସବୁ ବାହାରିବ ତ ପୁଣି। ସହଜ କଥାଟା ଖାଲି।
କ୍ଷୀରି, ବଢ଼ି କ୍ଷୀରି।
ପାଣି ଆଦ ପୁରେଇଥିଲୁ ଦେଇ ପାଣି କରିବ। ପାଣି ନଥିଲା ବେଳକୁ ସେ ବିଲକୁଲ ବୁଲୁନି।
ଦେଖନ୍ତୁ, ଇଏ ହେଉଛି ବିରି। ବିରି ତ ମୁଁ ଆପଣଙ୍କୁ କହିଥିଲି, ଇଏ 1.5 କେଜି ଅଛି। ବିରିକୁ ତ ଗ୍ରାଇଣ୍ଡିଙ୍ଗ କରାହେଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ, ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି ଏଠି। ଆଉ ଇଏ ହେଉଛି ପାଣି କଖାରୁ। ପାଣି କଖାରୁ ଇଏ ମାନେ ଦେଢ଼ଟା ଥିଲା, ମୁଁ ଦେଖେଇଥିଲି ଯେତିକି ସେତିକି ହିଁ, ବାକି କେତିକି ଟିକେ ହେଇଯାଇଛି ଦେଖ। ବୋଉ, ଏ ପା ପାଣି କଖାରୁ, ମୁଁ ବୁଝିପାରୁନି ହେଲା, କନଫ୍ୟୁଜ୍ ହେଇଯାଉଛି ପାଣି କଖାରୁ ଲାଉ ଭିତରେ। ଦେଖ, ୟାକୁ ଗ୍ରାଇଣ୍ଡିଙ୍ଗ କରା ହେଇକି ତାକୁ ଗୋଟେ କପଡ଼ାରେ ବନ୍ଧା ହେଇକି ରାତି ସାରା ରଖାଗଲା। ରଖାଯିବା ଫଳରେ ତାର ସବୁ ପାଣି ବାହାରିଗଲା। ଯେତିକି ପାଣି ବାହାରେ ଏଥିରୁ ସବୁଗୁଡ଼ା ବାହାରିଗଲା। ତାପରେ ଏବେ ବିରି ଆଉ ଲାଉ ଏ ପାଣି କଖାରୁ ମିଶା ଯିବ। ଯଦି ପାଣି ରହିବ ତାହେଲେ କ'ଣ ହେବ ଅସୁବିଧା?
ଫାଟିଯିବ ବଡ଼ି। ଟିକେ ବାନ୍ଧି ଭଲ କିରି।
କ'ଣ କହୁଛୁ ବିରି?
ବିରି ଗୁଳେଇନି, ସେ ପାଣି ଫାଟିଯିବ ନା।
ପାଣି ହେଇକି ବିରି ଗୁଡ଼ା ଭଲସେ ହେବ ନା। ରୁମାଲ ବାନ୍ଧୁଛି ବୋଉ, କାହିଁକିନା ସେ ତାର ଚୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଅଛି।
ଧ ଧ ଧ, ଭିଡ଼ି ଭିଡ଼ି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଜଣେ ନାରୀ ତାର ଚୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କ'ଣ କ'ଣ କରିପାରନ୍ତି।
ଆଉଟା ଆଉ ଟିକେ ବାନ୍ଧେ, ବେକାର କଥା ଲାଗୁଛି।
ର ବାନ୍ଧୁଛି। ବିରି ଯେଉଁ ତା ଭିତରେ ଥୁଆ ହେଇଛି, ସେଥିରେ ଯେଉଁ ଥିଲା ସେଥିରୁ ଟିକେ ଖଣ୍ଡିଆ ହେଇଥିଲା। ଖଣ୍ଡିଆ ହେଇକି ତ ପୁରେଇବୁ ନା ତୁ। ଦେଖ, ଏ ଗୋଳା ହେଉଛି।
ସବୁ ଥୁଆ ହେଇଛି ଥାକ ସେଇଠି।
ତ ଦେଖନ୍ତୁ, ଇଏ ପାଣି କଖାରୁ ଆଉ ବଡ଼ି ବଟାକୁ ଭଲ ଭାବରେ ଗୋଳେଇ ଦେବେ, ତାପରେ ତାକୁ ଫେଣ୍ଟିବେ। ଫେଣ୍ଟିବେ ନା ଘାଣ୍ଟିବେ?
ହେଲା,
ଆଚ୍ଛା, ଯାହାକୁ କଷ୍ଟ ହେବ ଫେଣ୍ଟିବାକୁ ସେ କେଉଁଥିରେ କରିବ?
ପ୍ରବଳ କଷ୍ଟ ପା ଆଉ।
ନା, ମୁଁ ସେଇଆ କହୁଛି, ଯାହାକୁ କଷ୍ଟ ହେବ ସିଏ କେଉଁଥିରେ?
କଷ୍ଟ ତ କରିବାକୁ ପଡ଼ିବ, ଆଉ ନାହିଁ, ସେମିତି ନାହିଁ, ଆଉ ସେମିତି ନାହିଁ କିଛି।
ହାତରେ ନ ଫେଣିକି? ଗ୍ରାଇଣ୍ଡରରେ ବୁଲେଇଦେଲେ ହେବ ନା?
ଗ୍ରାଇଣ୍ଡରରେ ବୁଲା ହେଲା ନାହିଁ। ଆଉ ଟିକେ ତିନି ଥର କରିଦେମି, ହାତ ଫାଟି ଯାଉଛି।
କେକ୍ ଫେକ୍ ଯେଉଁ ବୁଲାନ୍ତି ନା, ଗୋଟେ ଇଲେକ୍ଟ୍ରିକ୍ ମେସିନ୍ ଆସୁଛି, ତ ଜାଣିନଥିବୁ, ସେଇଥିରେ ଏମିତି ବୁଲେଇ ଦେଲେ ହେବ ନା ହାତରେ ହିଁ କରିବାକୁ ପଡ଼ିବ? ଦେଖନ୍ତୁ, ଇଏ ବର୍ତ୍ତମାନ ଫେଣା ହେଉଅଛି।
ହାତ ଗୋଳେଇ ଏତିକି। କିଛି ଗୋଳେଇନି।
ଆଉ ମୁଁ କ'ଣ ଦେଖେଇବି ଏମିତି 4 ମିନିଟ୍ ନା କ'ଣ? ମୁଁ ଟିକେ ଦେଖେଇବି, ତାପରେ ବନ୍ଦ କରିବି।
କିଏ କହୁଛି?
ଆଚ୍ଛା, ଆମେ ଏଥିରେ ତ ପକେଇ ପାରିବା ଆମର ଜିନିଷ ପିଆଜ,
ସବୁ, ପିଆଜ, ଜିରା, ତେଜପତ୍ର, ବାଦାମ। ସେ ପିଆଜ ଜିରା ପକେଇବା ଠିକ୍, ବାଦାମଟା ପକେଇଲେ ଅଳ୍ପ ଦିନ ରହିବ, ପୋକ ଲାଗିଯିବ ସବୁ।
ବାଦାମ ଯେଉଁ ଇଏ
ଏଇ ବାଦାମ।
ଖାଲି ବିରି ବଢ଼ିଟା ତ ବୋଉ କରିଥିଲା, ଆଉ ଦେଖିବେ, ମୁଁ ଦେଇଛି ଲିଙ୍କ ଆଉ ଡେସ୍କ୍ରିପସନ୍ ବକ୍ସରେ। ସେଟା ବାଙ୍ଗାଲୋରରେ। ଆମର ତ ଘରେ କେବେ ହେଇନି ବିରି ଖାଲି ହେଇଛି କି?
ବିରି ଖାଲି ବିରି ରାଶି ପଡ଼ିଥିଲା ନା।
ହଁ, ସେ ବିରି ଆଉ ରାଶି, କିନ୍ତୁ ସେଟା ପୋକ ଲାଗିଯାଏ।
ପୋକ ଲାଗିଯିବ ସେ।
ଦୁଇ ତିନିଟା ଥିଲା, ସେଟା
ଏଇ ଯୋଉ ପାଣି କଖାରୁ ଗୋଟେ ପୋକ ଲାଗିଯିବ।
ପାଣି କଖାରୁ ବଡ଼ିଟା ଏଟା ଅଧିକା ପୁରା, ଅଧିକା କ'ଣ ପୁରା ରହିବ ପୁରା ଇଏ ବର୍ଷ ବର୍ଷ ସେ ମୁଁ କହୁଛି ଏଟା କେବେ ପୋକ ଫୋକ ଲାଗିବାର ମୁଁ ଦେଖିନି।
ବର୍ଷ ବର୍ଷ ତ ରହୁଛି, ଆମର ରହିଛି।
ବର୍ଷ ବର୍ଷ ଧରି ଏଇଟା ରହିବ। କିନ୍ତୁ ସହର ମାନଙ୍କରେ କୋଉଠୁ ପାଣି କଖାରୁ ଆଣିକି ଲୋକ କରିବେ?
ସହର ମାନଙ୍କରେ ନାହିଁ।
ସେ ପାଣି
ତୁ ଯୋଉ ରହିଥିଲୁ ବାଙ୍ଗାଲୋର, ସେ ଘର ଆଗରେ ସେ ପାଣି କଖାରୁ ଗଛ ମାଡ଼ିକି କେତେ କେତେ ହଉଥିଲା, ତାକୁ ସବୁ ଫୋପାଡ଼ି ଦଉଥିଲେ।
ସେ ପାଣି କଖାରୁ ଆଣିକି କରିବେ ମଣିଷ।
ଆସ ପାକଳ ହେନା କରିବେ ସେ କଷି ଗୁଡ଼ାକ କେତେ ସମୟ ଅଛି। ହାତ।
ବୋଉ ବର୍ତ୍ତମାନ ତା ବୋଉକୁ ଡାକିବା ସହିତ ନିଜର ପ୍ରଶଂସା କରୁଅଛି।
ନିତ୍ୟାକୁ ଦବ ଯେ ଏକାଥରେ 3 କିଲୋ କରିବେ, ଦି ହାତ କରି ଘାଣ୍ଟିବ।
ପକଉନୁ ଏବେ ପାଣିରେ।
ଆଉ ଟିକେ, ଆଉ ଅତି ଜୋର 2 ମିନିଟ୍, 2 ମିନିଟ୍ ମୋତେ କହିବୁ।
ଆହୁରି 2 ମିନିଟ୍ କରିବୁ ଏମିତି। ସେ କଠିନ ପରିଶ୍ରମ।
ପ୍ରବଳ ବା, ହାତ ଫାଟି ପଡ଼ୁଛି, ସେଟା ବିନ୍ଧି।
ହେଉଛି, ତୁ ଖାଲି ଧରିବୁ, ସେ ତାର ଇଏ କରିବ। ବୋଉକୁ ବର୍ତ୍ତମାନ ମୁଁ ମୋଟିଭେଟ୍ କରୁଥିଲି। ସେ ଯେଉଁ କ'ଣ ତାକୁ କୁହନ୍ତି, ଏ ଯେଉଁ କେକ୍ କ୍ରିମ୍ ଯେଉଁ ଇଏ କରନ୍ତି।
ଶାଗ ଆଣିଛି, ତୁ ଖାଇବୁ ନା କାହିଁ ରଖିବୁ? ସେ ଆଜି ଝରକାରେ ଅନଉଥିବ ମୁଁ ମାନେ ତାର 2 ମିନିଟ୍ ହେଇଗଲା ନା?
କ୍ରିମ୍ ଘଣ୍ଟା। ଦେଖନ୍ତୁ, ଇଏ ହେଇଗଲା। ହଁ, 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଟା ଭାସିଲା, ତା ମାନେ ଏଇଟା ହେଇଗଲା।
ହେଇଗଲା।
ତାକୁ ଏବେ ପାରିବୁ ବଡ଼ି, ତାପରେ ତାକୁ ପାରିବୁ।
ଆଉ କ'ଣ କରିବୁ? କିଏ ପାରିବ କି? ତୁ ତ ତୋର ଧଇଲୁ କ୍ୟାମେରା, ଆଉ କ'ଣ କରିବୁ କ'ଣ?
ମୁଁ ଏମିତିରେ ବି ପାରିନଥାନ୍ତି। କ୍ୟାମେରା ମୁଁ ଧରିକି କିନ୍ତୁ କରୁଛି ରେକର୍ଡ଼ ବସିକି ଭିଡ଼ିଓ। ଆଜି ଟିକେ କଲି, 15-20 ଦିନ ହେଲାଣି ଭିଡ଼ିଓ ମୁଁ କରିନି କିଛି। ବଡ଼ି ପରା ହେଉଛି। ଷ୍ଟାଇଲରେ କରୁନୁ।
କ'ଣ କରୁଛି?
ଏକାଥରେ ଧରି ଦୁଇ ଚାରିଟା ଲେଖା ପକଉ।
ନା ନା, ଏକାଥରେ ସେଇଟା ସୁବିଧା।
ବାଃ, ବୋଉ ଆଗରୁ ଟିକେ ବଢ଼ିଆ ଷ୍ଟାଇଲରେ ପକଉଥିଲା।
କ'ଣ ହଉନି? ସେ ହେଉଛି, ମୁଁ ହାତରେ ପୋଛି ଦେଉଛି, ଗୋଟା ସୁବିଧା ହେଉଛି, ହାତରେ ମେଞ୍ଚା ମେଞ୍ଚା ହେଇ ଲାଗୁଛି।
ହଁ, ଆଜି ହୁଏ। ସେଟା ଟିକେ ଦେଖଉନୁ ସମସ୍ତଙ୍କୁ, ଦେଖିବେ ସେ ଷ୍ଟାଇଲଟା।
ହେଇ ଦେଖ।
ଦେଖନ୍ତୁ, ଆଉ ଏଇଟା ଗୋଟେ କଥା ଦେଖନ୍ତୁ, ବୋଉ ବର୍ତ୍ତମାନ କିଛି ପାଣି ହାତ ହେଉନି, କାହିଁକିନା ବଢ଼ି ଫାଟିଯିବ ଅଧିକା ପାଣି ହେଲେ ଶୁଖିଲା ପରେ। ତେଣୁକରି ଏମିତି ବଢ଼ି ପକା ହେଉଛି।
ଟିକେ ହାତରେ ଧରିବ ନା, ଧରୁଛି ଏତେ।
ଏଇଟା ଠିକ୍ ସାଇଜ୍ ଅଛି। ଦେଖନ୍ତୁ, ଆମ୍ବ ବଉଳ ହୋଇଛି, ଆମ୍ବ ବଉଳ। ଦେଖ, କେତେ ସୁନ୍ଦର ଆମ୍ବ ବଉଳ ହେଇଛି। ଏଇଟା ତ ବସନ୍ତ ଋତୁ ନୁହେଁ କି?
ଏଇ ଫାଲଗୁନ ମାସ, ଏଇ ସଂକ୍ରାନ୍ତି କାଲି ଗଲା ନା?
ବସନ୍ତ ପଞ୍ଚମୀଠୁ ଆରମ୍ଭ ନୁହେଁ କି?
ଆଜିଠାରୁ ଫାଲଗୁନ ମାସ ଆରମ୍ଭ ହେଲା।
ବସନ୍ତ ପଞ୍ଚମୀଠୁ କେମିତି ଆରମ୍ଭ ହେଲା ବସନ୍ତ ଋତୁ? ମାଘ ମାସ ଚାଲିଛି ବା, ଏଇଟା ବା ମାଘ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମା ସଇଲା ପା।
ବୁଧବାର ସଇଲା ବୁଧବାର ବା।
କାଲି ସଂକ୍ରାନ୍ତି ଗଲା ନାଇଁ?
ସଂକ୍ରାନ୍ତି ସିନା ଗଲା, ପୂର୍ଣ୍ଣମୀ ବା ଅଛି।
ଅଗ୍ନି ହଁ, ପୂର୍ଣ୍ଣମୀଟା ପା କାଲି ନା ପହରଦିନ?
ହଁ ବା, ବୁଧବାର।
ଯାଇ ସାରିଲା ପରେ ଫାଲଗୁନ ମାସ ଆରମ୍ଭ। ସଂକ୍ରାନ୍ତି ହେଇଗଲା।
ଫାଲଗୁନ ମାସ କହୁନାହାନ୍ତି ତ, ତମେମାନେ ତ ଫାଲଗୁନ ମାସ କହୁନ, ମା ହେରିକା କୁହେ ଫଗୁଣ ମାସ।
ଫଗୁଣ କହୁଛୁ। ସେଇ କହନ୍ତି ନା, ସମସ୍ତେ କହନ୍ତି ତାକୁ।
ସେଇ କହୁଛି, କହେ ଫଗୁଣ ମାସ।
ହଁ, ଆଷାଢ଼।
ଚତୁରୀ ମାସିଆ କହେ। ଚତୁରୀ ମାସିଆ କ'ଣ ଆଲୋ?
ବର୍ଷା ମେଘ ପବନ ହେଇଗଲେ।
ଖରା ବର୍ଷା ଶୀତ କାକର, ଯାହା ଗୋଟେ କହିଦେଲେ ହେଉଛି। ହଉ ଚାଲ, ଦେଖେଇବି ଆଉ।
ଟୁଟୁନ।
ତୋର ରୋକା ବସି ଯାଇଛି।
ଆଜି ରଖା ମତେ କାଲି ଦେଖିଲୁ ନା, ସେ ମାରି ଦେଇଥାନ୍ତି।
ମୁଁ ତ ସକାଳୁ ସକାଳୁ ଜାଣିଲି, ଫିଲ୍ କଲି।
ହେସ୍, ସେ କରିଦେଇଥିଲି ଏକାଥରେ।
ଦେଖନ୍ତୁ, ଏଇ ଲାଇନ୍, ଏଇ ଲାଇନ୍, ଏଇ ଲାଇନ୍, ଏଇ ଲାଇନ୍, ଏତିକି ବାଟ ମୁଁ ପକେଇଛି। ଏଇଟା ମୁଁ କାହିଁ ଦେଖାଉ ଜାଣିଛି ମୁଁ ପକେଇଛି ବୋଲି? କାହିଁକିନା ଲୋକ କହିବେ, ଯାଇଛି ଝିଅଟା, ମା ଏତେ କଷ୍ଟ କରୁଛି, ଝିଅ ବସିକି ଭିଡ଼ିଓ କରୁଛି, ବୁଝିପାରୁଛୁ? ମାନେ ଲୋକ କ'ଣ ଜାଣିବେ ମୁଁ ବାସ୍ତବରେ କରେ କି କ'ଣ? ଏଇ ମୁଁ ସେଇଟା ଦେଖିଲି ହେଲା, ସେ ଯେଉଁ ଲହୁଣୀ ଫୁଣି ଯେଉଁ ବାହାର କରନ୍ତି, ଆମର ଗୋଟେ ନଥିଲା, ତୁ କରେ, ମୁଁ କହୁଛି ସେଇ ଟାଇପ୍ର, ସେଇ କ୍ୟାଟାଗୋରୀର ହେଲା ଯେଉଁ।
ଓ ସେଇ ଏ ଦହି ବୁଲା।
ହଁ, ଦହି କ'ଣ ତାକୁ କୁହନ୍ତି?
ତା ପାଣିଟା ବୁଲିବ ଖାଲି।
ହ୍ୱିସ୍କର, ହ୍ୱିସ୍କର, ହ୍ୟାଣ୍ଡ ବ୍ଲେଣ୍ଡର।
ସେଟା ପାଣିଟା
ପାଣି ନୁହଁ ସେଟା, କ୍ରିମ୍ଟା ତୋତେ ଦେଖେଇବି ମୋ ଭିଡ଼ିଓରେ, ବଢ଼ିଆ ସେ କରୁଛନ୍ତି ସମସ୍ତେ।
ଫେଣା ହେଉଛି ତା।
ହଁ, ମାନେ କ୍ରିମ୍କୁ ମୁଁ ତ ଦେଖେଇବି ଭିଡ଼ିଓ, ଦେଖିବୁ ତୁ ତାକୁ ବଢ଼ିଆ ସେ। ମାନେ କ୍ରିମ୍ ଯେଉଁ ପୁରା କ୍ରିମ୍ଟା ଲିକ୍ୱିଡ଼ ଥାଏ ନା, ତାକୁ ସେମାନେ କେଉଁ ଟାଇପ୍ର କରିକି ଲଗାନ୍ତି, ତ ମୁଁ ଦେଖେଇବି ସେଟା।
ହୁଁ।
ସେଟା ଦେଖିବି, ତୋତେ ପସନ୍ଦ ହେବ କହିବୁ, ମୁଁ ଗୋଟେ ଅର୍ଡ଼ର କରିଦେବି। ସେଇଟା ଭଲ ସୁବିଧା ହେବ ନା କରିବା ପାଇଁ।
ଏତିକି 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 ପୁରେଇଦେବୁ, ପୁରା ଭଲକରି ଫେଣେଇଦେବୁ, କାଢ଼ି ପକେଇବୁ।
ହଁ, ସେଇଟା ସୁବିଧା ହେବ। ମୁଁ ଦେଖେଇବି ତୋତେ, ଦେଖିବୁ, ତୋତେ ଯଦି ପସନ୍ଦ ହେବ କହିବୁ, ମୁଁ ଅର୍ଡ଼ର କରିଦେବି ସେଟା।
କରୁଛନ୍ତି ସବୁ ନା।
ଦେଖିବା, ବଡ଼ି ଫଡ଼ି ତା ଦେହରେ ହଉଥିବ ତ।
ଆଉ କ୍ରିମ୍ ହେଉଛି ମାନେ ଏଇ ସବୁ ହେବନି କି? ଇନକ୍ୱାରି କଲେ ଜଣାପଡ଼ିବ। ଦେଖିବୁ, ଯଦି ନହେଲା ତାହେଲେ ଦହି ଫହି ବ୍ୟବହାର କରିବୁ।
ଦହି କୋଉଠୁ ଆଣିବୁ? ଅଳ୍ପ ବ୍ୟବହାର କରିବୁ।
ନା, ହବ। ଯଦି ନ ହବ ଦେନ୍ ମୁଁ ନେଇଯିବି କେକ୍ କରିବା ପାଇଁ।
ହଁ।
କେକ୍ ଫେକ୍ ବନେଇବା ପାଇଁ ନେଇଯିବି। ଭଲ ଜିନିଷଟା, କିନ୍ତୁ ହାତରେ ଏତେ କଷ୍ଟ କରିବ କାହିଁକି? ୱିସ୍ ଭଲ ଟିକେ। ଆମର ଯେଉଁ ସେଟା ଲହୁଣୀ ବାଲାଟା ନାହିଁ, ସେଟା ଗୋଟେ କ'ଣ ମାନେ ଖାଲି ଷ୍ଟିକ୍ ଭଳିଆ ସେଟା ଅଛି ନା, ଷ୍ଟିକ୍ ଭଳିଆ ପୁରା ଅଛି।
ସୁଇଚ୍ ଦେଇଦେଲେ ସେ ତାର ଖାଲି ବୁଲିବ।
ହଁ, ସେଟା ଷ୍ଟିକ୍ ଭଳିଆ ଛୋଟଟା।
ବୁଲିକି ତାକୁ କ'ଣ ସେଠି କାଢ଼ି ହବ? ତାକୁ ବୁଲିକି ଆଉ ଗୋଟେ ଡେକ୍ଚିରେ ପୁରେଇବ, ସେ ଡେକ୍ଚିର ଉପରେ ସେ।
ହଁ, ସେଟା ଗୋଟେ ଷ୍ଟିକ୍ ଭଳିଆ ଅଛି। ଇଏ ଯେଉଁ ଅଛି ଟିକେ ବଡ଼ ବଡ଼ ଅଛି, ଟିକେ ହେଭି ଅଛି। ଏଇଟା ଟିକେ ମେସିନ୍ ଟାଇପ୍ ନା, ଗୋଟେ ମେସିନ୍ ଭଳିଆ ଦେଖାହେଉଛି। ତ ସେଇଥିରେ କରିବୁ। ଯଦି କିଏ କେଉଁ କମ୍ପାନୀ ବାଲା ଦେଖୁଛନ୍ତି ଏ ଭିଡ଼ିଓ, ଯଦି ଆପଣଙ୍କର ପ୍ରମୋଟ୍ କରିବାର ଅଛି ତାହେଲେ ମୋତେ ପଠେଇ ଦିଅ। ମୁଁ ପ୍ରମୋଟ୍ କରିଦେବି, ତାପରେ ଜିନିଷଟା ମୋର ହେଇଯିବ।
ଛାଇଆ କଲା ସେଠି।
କୋଉଠି ଛାଇ କରୁଛି?
ଏଇ ଭାଇ, ସେ ପାଖରେ ଖରା ଛାଇଆ ହବ ନା? ଏପାଖକୁ ବସିଲେ ହବ, ସେ ପାଖକୁ ଖରା ପା।
ତୋର ସରିନେଇ ତ? ହଁ, ଅଧା ଘଣ୍ଟା ହେଲାଣି, ତୁ ଏତିକି କରିଛୁ।
କରିବୁ କଣ? ଖାଲି ବସିଛୁ କରୁଛୁ।
ଏଗୁଡ଼ା ସବୁ କିଏ କରୁଛି? ଏତିକି ମୁଁ କରୁଛି।
ସେତିକି କରୁଛୁ, ଏତିକି କରୁନି। ତୁ କରିଛୁ ତ କରୁନା, ନ କରିବା ସିନା ମୁଁ କଲି।
ମୁଁ ନ କଲି ବୋଲି ତୁ କଲୁ। ତୁ କ'ଣ ଜାଣିଥିଲୁ ମୁଁ କରୁନି ବୋଲି ଛାତ ଉପରେ ବସିକି?
ମୁଁ କ'ଣ ଜାଣିଥିଲି? ତୁ ମୁଁ ଠାକୁର କହିଲା ଭୋଗ ଦେବା ପାଇଁ, ତୁ ଯା, ମୁଁ ଦେଇଦେବି। କରିଦେଲେ ଇଏ ପାଖରେ ସବୁ କରିଛୁ, ମୋ ହାତ ଥୋଇକି ମୁଁ ଗୋଟେ ଗୋଟେ।
ଏସବୁ ପୁରା ପ୍ଲେନ୍ ହେଇଗଲା।
ଫୁଲିଯିବନି ଖରା ଖାଇଲେ?
ଖରା ଖାଇ କ'ଣ ଫୁଲିବ? ଏ ବିରିଟା ବୋଲି ଫୁଲୁଛି।
ଆଉ ବିରିଟା ଖରା ଖାଇଲେ ଫୁଲିଯିବ।
ଖରା ନ ଖାଇଲେ ବି ସେ ଫୁଲିବ। ଖରା ତ ହଉନି।
ହଉନି କ'ଣ?
ଛାଇ ଆଇଲାଣି।
ଛାଇ ଆଇଲାଣି, ସିଆଡ଼କୁ ଟଣା ହବ। ମୁଁ ଟାଣିକି ଆଣିନି, ସେଠୁ ଆଣିନି ଏଠି ବଟ।
ଏଠି ତ ଛାଇ ହେଇଗଲାଣି ଧୀରେ ଧୀରେ।
ଛାଇ ମାରି ମାରି ଆଇଲାଣି, ସେ ଖରା ଯିବ। ହାତ ଥୋଇକି।
ଦେଖନ୍ତୁ, ଏ ବଡ଼ି ଶୁଖି ଯାଇଛି। ବାକି ଆଜି କଢ଼ା ହେବନି, କିନ୍ତୁ ଶୁଖି ଯାଇଛି ପୁରା। ଶୁଖି ଯାଇଛି। ବାକି ଆକୁ କାଢ଼ିଲେ ଏର ଭିତରେ ପୁରା ଓଦା ଥିବ, ମାନେ କଞ୍ଚା ଥିବ। ମାନେ ଦେଖିପାରୁଥିବେ ମୋ ବଡ଼ି। ବୋଉ, ବୋଉ ଶୁଣ, ବୋଉ ଶୁଣ, ବୋଉ, ବୋଉ ଅନା କହ, ମୋ ବଡ଼ି ରେସିପି ଯଦି ଆପଣମାନେ ଭଲ ଲାଗିଲା ଲାଇକ୍ କରିବେ।
ମତେ ପଠେଇବ, ମୁଁ ମୋର ସବୁ କରିଦେବି ତିଆରି।
ହଉ, ବାଏ ବାଏ।